ପରିବେଶବିତ୍ ଏବଂ ଭାରତବାସୀଙ୍କୁ ମୋର ପ୍ରଣାମ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, କାହିଁକିନା ଆମେ ବାରମ୍ବାର କହିଛୁ ବର୍ଣ୍ଣ ଶଙ୍କରେ ଜାତି ନଷ୍ଟ। ଅର୍ଥ ଭାଗବତର ପ୍ରଥମ ଅଧ୍ୟାୟ ଏବଂ ପ୍ରଥମ ଶ୍ଲୋକ ଲେଖା ଅଛି, ଯେଉଁ ପ୍ରାଣୀ ତା'ର ବର୍ଣ୍ଣ ସଂକରତା ହୋଇଯାଏ ସେ ଜାତିଟା ନଷ୍ଟ ସୁନିଶ୍ଚିତ। ତେଣୁକରି ଆମେ ବାରମ୍ବାର ଭାରତରେ ପ୍ରଚାର କରୁଛୁ ଏଇ ବିଷୟରେ, ବର୍ଣ୍ଣ ସଂକରତା ଉପରେ ବା ହାଇବ୍ରିଡ଼ ଉପରେ। ତେଣୁକରି ଆପଣ ଜାଣି ଖୁସି ହେବେ, ଆମର NGT, ନ୍ୟାସନାଲ ଗ୍ରୀନ ଟ୍ରିବୁନାଲ, ଯାହାକି ଭାରତର ଜୈବ ବିବିଧତାକୁ ବଞ୍ଚାଇବା ପାଇଁ, ଜଙ୍ଗଲକୁ ବଞ୍ଚାଇବା ପାଇଁ ଏବଂ ଖାଦ୍ୟ ଶୃଙ୍ଖଳକୁ ବଞ୍ଚାଇବା ପାଇଁ ଯେଉଁ ବିଭାଗ କାମ କରୁଛି ବା ଯାହା ପରିବେଶ ପ୍ରତି ଖରାପ ପ୍ରଭାବ ପକାଉଛି, ତାକୁ ଏମାନେ କଣ୍ଟ୍ରୋଲ କରନ୍ତି। ତେଣୁକରି NGT ଯେଉଁ ହାଇବ୍ରିଡ଼ ମାଗୁର ମାଛକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଛନ୍ତି। ଏବଂ ବ୍ୟାନ୍ କରିବାର ମୁଖ୍ୟ କାରଣ ହେଉଛି ଏଇ ଯେଉଁ ହାଇବ୍ରିଡ଼ ମାଗୁର ମାଛଟି, ମୁଁ ବାରମ୍ବାର କହିଛି, ଯେମିତିକା ହାଇବ୍ରିଡ଼ ଜିନିଷ ଖାଇବା ଦ୍ୱାରା କ'ଣ ହେଉଛି, heart attack, diabetes, blood pressure, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି। ସେଇଭଳି ଏ ହାଇବ୍ରିଡ଼ ମାଛକୁ ଖାଇବା ଦ୍ୱାରା ସେଥିରେ ଗୋଟେ ମେଣ୍ଟାଲ ରହୁଛି, ମେଣ୍ଟାଲ ଗୋଟେ ଧାତୁ ରହୁଛି, ଯାହାଦ୍ୱାରା ଏଇ ପ୍ରକାର ବିଭିନ୍ନ ରୋଗ ସୃଷ୍ଟି ହେଉଛି। ହାର୍ଟ ଆଟାକ୍ ଭଳି ବିଭିନ୍ନ ମାରାତ୍ମକ ରୋଗ ସୃଷ୍ଟି ହେଉଛି। ଏବଂ ଡାଇବେଟିସ୍ର ମୁଖ୍ୟ କାରଣ ହେଉଛି ହାଇବ୍ରିଡ଼। ହାଇବ୍ରିଡ଼ ପନିପରିବାଠୁ ଆରମ୍ଭ କରି ଯେତେକ ହାଇବ୍ରିଡ଼ ଜିନିଷ ଅଛି ସେଇଥିରୁ ହିଁ ସୃଷ୍ଟି ହେଉଛି। ତ ଆପଣ ଦେଖିପାରନ୍ତି, ଏଇ ଯେଉଁ ହାଇବ୍ରିଡ଼ ମାଗୁର ମାଛ ବ୍ୟାନ୍ କରାହେଇଗଲା, ତ ଏମାନେ ଯେଉଁ ପୋଖରୀରେ ବା ଯେଉଁ ଗାଡ଼ିଆରେ ରହନ୍ତି, ଏମାନେ ସବୁ ସ୍ଥିତି ଖାଇଯାଆନ୍ତି, ସବୁ ମାଛକୁ ଖାଇଯାଆନ୍ତି। ତେଣୁ କରିକି ସରକାର ଚିନ୍ତା କଲେ, ଏ ମାଛ ଯଦି ସବୁ ମାନେ ଅନ୍ୟ ମାଛକୁ ବଂଶ ବୁଡ଼େଇ ଦେଉଛି, ତ ଇଏ ଯଦି ଆଗକୁ ରୁହେ, ତେଣୁକରି ଏ ସମାଜ ପ୍ରତି ବହୁତ କ୍ଷତି ସାବ୍ୟସ୍ତ ହେଇପାରିବ। ତେଣୁକରି ଏ ମାଛକୁ ସରକାର ବ୍ୟାନ୍ କରିଛନ୍ତି। ଏବଂ ଏ ମାଛକୁ ବର୍ତ୍ତମାନ ପାଇଁ ଯେଉଁ ପୋଖରୀରେ ଯେଉଁ ଭାଇମାନେ ସବୁ ଚାଷ କରିଛନ୍ତି, ଯଥାଶୀଘ୍ର ଆପଣ ସେମାନଙ୍କୁ ମାରି ମାଟି ଦେହରେ ପୋତି ଦିଅନ୍ତୁ। ଏ ମାଛକୁ କେଉଁ ଲୋକକୁ ବି ଆପଣ ଖାଇବାକୁ ଦିଅନ୍ତୁ ନାହିଁ। ତେଣୁକରି ଏ ମାଛକୁ ଯଥାଶୀଘ୍ର ଆପଣ ଗଭର୍ଣ୍ଣମେଣ୍ଟ ସରକାର ବ୍ୟାନ୍ କରିଦେଲେ, ଆପଣ ବି ଯଥାଶୀଘ୍ର ଆକୁ ମାରିକି ଗାଡ଼ିଆ ଭିତରେ ଯେଉଁ ଗାତ କରି ପୋତି ଦିଅନ୍ତୁ। ତେଣୁକରି ଏ ମାଛ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ପାଇଁ ଡିସପ୍ଲେରେ ଇଏ କେତେ ଭଳିଆ। ଆପଣଙ୍କୁ ବର୍ତ୍ତମାନ ମୁଁ ଦେଶୀ ବ୍ରିଡ଼ର ମାଗୁର ମାଛକୁ ଦେଖାଉଛି, ଦେଖନ୍ତୁ। ଦେଶୀ ମାଗୁର ଦେଖନ୍ତୁ, ତାଙ୍କର କଲର୍ ରହୁଛି ଟିକିଏ ହଳଦିଆ ରହିବ, ହଳଦୀ କଲର୍ ରହିବ ଏବଂ ଏମାନଙ୍କ ଓଜନ 200 ଗ୍ରାମରୁ ନେଇକି 300 ଗ୍ରାମ ହୁଏ ଏବଂ ଗୋଟେ ଗୋଟେ ବହୁତ ଆକାରରେ ବି ବଢ଼ିଯାଆନ୍ତି, ତଥାପି 400 ଗ୍ରାମ ଭିତରେ ରୁହନ୍ତି। ଏମାନେ ହେଉଛନ୍ତି ପରିବେଶ ପାଇଁ ସମ୍ପୂର୍ଣ୍ଣ ଭଲ ଏବଂ ଏମାନେ ଅନ୍ୟ ମାଛକୁ ଖାଆନ୍ତି ନାହିଁ। ଯଦି ବା ଖାଆନ୍ତି, ଛୋଟ ବଡ଼ ମାଛ କୁହନ୍ତି ଯଦି ଖାଆନ୍ତି, କିନ୍ତୁ ଏମାନେ 200 ଗ୍ରାମ ଏବଂ 300 ଗ୍ରାମ ଭିତରେ ରହିଥିବାରୁ ଏମାନେ ଅନ୍ୟ ପ୍ରାଣୀ ପ୍ରତି କେବେ ହେଲେ ଘାତକ ସୃଷ୍ଟି କରନ୍ତି ନାହିଁ ବା ଅନ୍ୟ ପ୍ରାଣୀ ପ୍ରତି ବିପଦ ସୃଷ୍ଟି କରନ୍ତି ନାହିଁ। ତେଣୁକରି ଏ ମାଛ ଦେଶୀ ମାଛ ବହୁତ ଭଲ ଏବଂ ଯେଉଁମାନେ ମାଗୁର ମାଛ ହାଇବ୍ରିଡ଼ ଚାଷ କରୁଥିଲେ, ସେମାନେ ଦେଶୀ ମାଗୁରକୁ ଚାଷ କରନ୍ତୁ ଏବଂ ଅଧିକ ରେଟ୍ରେ ବିକନ୍ତୁ, ସେଥିରେ କିଛି କଥା ନାହିଁ। ଏବଂ ଏ ଫଟୋ ଟିକେ ଦେଖନ୍ତୁ, ଏ ହେଉଛି ସମ୍ପୂର୍ଣ୍ଣ ହାଇବ୍ରିଡ଼ ମାଗୁର ମାଛ। ଏବଂ ଦେଖନ୍ତୁ, ଏ ଯେଉଁ ମାଛ ଟିକେ ଦେଖୁଛନ୍ତି, ଇଏ ମିନିମମ୍ 2ରୁ 3 କିଲୋ ଉପରେ ହେବ। ଏବଂ ଏ ମାଛ ଗୋଟେ ଗୋଟେ ମାଛ ବହୁତ ବଡ଼ ଆକାର ହୋଇଯାଏ ଏବଂ ଏ ମାଛ ଯେତେବେଳେ ନଦୀ ନାଳରେ ପହଞ୍ଚିଯାଆନ୍ତି, ତ ସେ ମାଛ ସବୁ ଅନ୍ୟକୁ ଖାଇଯାଆନ୍ତି, ଅନ୍ୟ ମାଛମାନଙ୍କୁ। ଏବଂ ସବୁଠାରୁ ବିଶେଷତ୍ୱ ହେଉଛି, ଏ ମାଛମାନଙ୍କୁ ଯେଉଁମାନେ ଚାଷ କରୁଛନ୍ତି, ସେମାନେ କ'ଣ କରୁଛନ୍ତି, କୁକୁଡ଼ା ହେଉ କି ଛେଳି ଅନ୍ତନାଡ଼ି ପକାଉଛନ୍ତି। ଏବଂ ଆପଣ ଦେଖିବେ ଗାଁ ଗହଳିମାନଙ୍କରେ ଯେଉଁମାନେ କୁକୁଡ଼ା ଫାର୍ମ କରିଥିଲେ, ବର୍ତ୍ତମାନ ପାଇଁ କରୋନା ପାଇଁ ଯେଉଁମାନେ କୁକୁଡ଼ାକୁ ସବୁ ପୋତିଦେଲେ ବା ଖାଦ୍ୟ ଅଭାବରୁ ମରିଗଲେ, ସେଭଳିଆ କୁକୁଡ଼ାକୁ ସେମାନେ କ'ଣ କରୁଛନ୍ତି, ଗାଡ଼ିଆରେ ପକାଇ ଦିଅନ୍ତି। ଏହାଦ୍ୱାରା କ'ଣ ହେଉଛି, ସେ ମାଗୁର ମାଛ ତାକୁ ଖାଇକି ବହୁତ ଆକ୍ରମଣାତ୍ମକ ହେବେ ଏବଂ ସେଠାର ପାଣି ଦୂଷିତ ହେବ। ଏହାଦ୍ୱାରା ସେମାନେ କ'ଣ ହେବ, ଧୀରେ ଧୀରେ ମାଛ ଯଦି କୌଣସି କାରଣରୁ ବଞ୍ଚିଗଲେ କୁଆଡ଼େ, ଏହା ବି ଛୋଟ ପିଲାକୁ ବି ମାରି ଖାଇବାର ଏମାନଙ୍କର ଶକ୍ତି ଅଛି ଏବଂ ଏମାନେ ମାରିଦେବେ ମଧ୍ୟ। ତେଣୁକରି ଗ୍ରୀନ୍ ଟ୍ରିବ୍ୟୁନାଲ ଜାଣିପାରିଲେ ଯେ ଏ ମାଛ କେତେ ଘାତକ ହୋଇପାରିବ, ତେଣୁକରି ଭାରତ ସରକାର ଏ ମାଛକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଦେଲେ। ତ ଶେଷରେ ମୁଁ ଏଇ ବିଷୟରେ କହି ରଖିବାକୁ ଚାହିଁବି ଯେ ବର୍ତ୍ତମାନ ପାଇଁ ମୁଁ ବାରମ୍ବାର ଆମେ ହାଇବ୍ରିଡ଼ ଉପରେ ଏଇସବୁ ପ୍ରଚାର କରିଚାଲିଛୁ। ତ ଯେଉଁ ହାଇବ୍ରିଡ଼ ଯୋଗୁଁ ଆଜି ଦୁନିଆ ସଙ୍କଟରେ ଅଛି, ଭାରତ ସଙ୍କଟରେ ଅଛି, ତାହେଲେ ଭାରତ ସରକାର କ'ଣ ଏ ହାଇବ୍ରିଡ଼ ଯେଉଁ ଜର୍ସି ଏବଂ HF ଗାଈକୁ କେବେ ବ୍ୟାନ୍ କରିବେ ଏବଂ ଆମ ବିଶ୍ୱ ଗୋମାତା ସୁରକ୍ଷା ଯେଉଁ ଏଇ ଯେଉଁ ଗାଈ ଉପରେ ପ୍ରଚାର ଚଲେଇଛି, ତାହା କେବେ ବ୍ୟାନ୍ ହେବ, ସେତିକି ଆମର ଦେଖିବାକୁ ବାକି ରହିଲା। ଏବଂ ଆମ ଜୀବନ ଥିବା ଯାଏଁ ଆମେ HF ଏବଂ ଜର୍ସି ଭଳି ବର୍ଣ୍ଣସଙ୍କର ପଶୁ ସରକାରଙ୍କୁ ବ୍ୟାନ୍ କରିବା ପାଇଁ ବିଭିନ୍ନ ଭିଡ଼ିଓ ମାଧ୍ୟମରେ ପ୍ରଚାର କରୁଛୁ। ଏବଂ ଏଇ ଯେଉଁ ମାଛ ଯେମିତିକା ଆମ ପରିବେଶ ପାଇଁ ବର୍ଣ୍ଣଶଙ୍କର ମାଛ ଯେମିତିକା ହାଇବ୍ରିଡ଼ ମାଛ ଘାତକ ହୋଇପାରେ ମାଗୁର, ସେଇଭଳି ପ୍ରତ୍ୟେକ ହାଇବ୍ରିଡ଼ ଜିନିଷ ଯେମିତି ମାଛ ଭଳି ବିରି ହେଉ, ମୁଗ ହେଉ, ବିଭିନ୍ନ ପ୍ରକାର। ବର୍ତ୍ତମାନ ବି ସମୟରେ ଦେଖିବାକୁ ଯାଉଛି ଆମର ଚାଷୀ ଭାଇମାନେ ପୁରୁଣା ବିହନ ସବୁ ବୁଡ଼େଇ ସାରିଲେଣି ଏବଂ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ପ୍ରଥମେ କମ୍ପାନୀମାନଙ୍କ ସହିତ ଟାଇ ଅପ୍ କରି ଆପଣମାନଙ୍କୁ କମ୍ ରେଟ୍ରେ ବିହନ ଯୋଗାଉଛି। ଯେମିତି ଆପଣମାନେ ଘରୁ ଆପଣଙ୍କର ବିହନ ସବୁ ସାରି ଦେଉଛନ୍ତି, ତାପରେ ଆପଣଙ୍କୁ ସେମାନେ ଜୁଲମ କରୁଛନ୍ତି ଏବଂ ବହୁତ ଟଙ୍କାରେ ଆପଣଙ୍କଠୁ ବିହନ ରେଟ୍ କିଣି ନେଉଛନ୍ତି ବା ଆପଣଙ୍କୁ ବିକୁଛନ୍ତି। ଆପଣଙ୍କଠାରୁ ତ କିଣିକି ନେଉନା, ସେମାନେ ଆପଣଙ୍କୁ ବହୁତ ରେଟ୍ରେ ବିହନ ବିକୁଛନ୍ତି ଏବଂ ବହୁତ କମ୍ ରେଟ୍ରେ ଆପଣଙ୍କ ଠାରୁ କିଣିକି ନେଉଛନ୍ତି। ତେଣୁକରି ଆପଣଙ୍କୁ ଆମେ ବାରମ୍ବାର ଜଣାଇ ଦେଉଛୁ ଯେ ସରକାର ଯଥାଶୀଘ୍ର HF ଏବଂ ଜର୍ସି ଭଳି ବର୍ଣ୍ଣସଙ୍କର ଗାଈକୁ ଆମ ଦେଶରୁ ବ୍ୟାନ୍ କରନ୍ତୁ ଏବଂ NGTକୁ ଆମେ ନିବେଦନ କରୁଛୁ ଯେ ଯଥାଶୀଘ୍ର HF ଏବଂ ଜର୍ସି ଗାଈକୁ ଭାରତରେ ବ୍ୟାନ୍ କରାଯାଉ ବା ଏମାନଙ୍କ କ୍ଷୀରକୁ ଯଥାଶୀଘ୍ର ବିକ୍ରୟ ଏବଂ ଗାଈ କ୍ରୟଠୁ ଆରମ୍ଭ କରିକି ଏମାନଙ୍କ ପ୍ରଜନନ ଏବଂ ସିମେନ୍କୁ ମଧ୍ୟ ବନ୍ଦ କରାଯାଉ। ଯଦି ମାନେ ନ୍ୟୁ ପ୍ରଡ଼କ୍ସନ୍ ନ କରାଯାଉ, ଯଦି ଯେଉଁମାନେ ରଖିଛନ୍ତି ସେମାନେ ବ୍ୟାକ୍ ବ୍ରିଡ଼ିଂ ଦ୍ୱାରା ଏମାନଙ୍କୁ ବଂଶ ଚେଞ୍ଜ କରିଦେଇପାରନ୍ତି। ତ ଏହା ହେଉଛି ଆମର ଯେଉଁ ସଂକଳ୍ପ ନେଇଥିଲୁ, ଧୀରେ ଧୀରେ ତାହା ରଙ୍ଗ ନେବାକୁ ଯାଉଛି ଏବଂ ଦେଶରେ ଆପଣ ଦେଖିଲେ ହାଇବ୍ରିଡ଼ ମାଗୁର ମାଛ ବ୍ୟାନ୍ ହେଇଗଲା ଏବଂ ଧୀରେ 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 ଆମ ଦେଶରୁ ବିଭିନ୍ନ ପ୍ରକାର ହାଇବ୍ରିଡ଼ ଜିନିଷ ବ୍ୟାନ୍ ହେଇଯିବ। ଏବଂ ନିଶ୍ଚିତ ଭଳିଆ ମୁଁ କହିକି ରଖୁଛି, ଦିନେ ନା ଦିନେ ନିଶ୍ଚିତ ହାଇବ୍ରିଡ଼ ଗାଈ ଯେମିତିକା HF ଏବଂ ଜର୍ସି ଭଳି ଏମାନଙ୍କର ଦିନେ ନା ଦିନେ ନିଶ୍ଚୟ ଏମାନଙ୍କ ଉପରେ ପ୍ରଭାବ ପଡ଼ିବ। ତ ଆମ ସହିତ ଆପଣ ଯୋଡ଼ିକି ରହିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହା କରିବା ଦ୍ୱାରା ଆମର ଯେଉଁ ସଂକଳ୍ପ, ଆମେ ଭାରତରେ ପ୍ରତ୍ୟେକ ଦେଶୀ ଜିନିଷକୁ ପୁନର୍ବାର ଆମ ସଂସ୍କୃତିକୁ ଫେରାଇ ଆଣିବାକୁ ଚାହୁଁଛୁ, ଆମ ସମାଜକୁ ଫେରାଇ ଆଣିବାକୁ ଚାହୁଁଛୁ। ତେଣୁକରି ଆପଣମାନେ ଆମକୁ ସହଯୋଗ କରନ୍ତୁ ଏବଂ ଡିସ୍କ୍ରିପ୍ସନ୍ ଥିବା ମୋବାଇଲ ନମ୍ବରରେ ଆପଣ ବିଭିନ୍ନ ପ୍ରକାର ଗାଈମାନଙ୍କୁ କିଣିବା ପାଇଁ, ଗୀର, ସାହିୱାଲ, ଥାରପାରକର, ହରିୟାନା, କାଙ୍କରେଜ ଭଳି ଗାଈମାନଙ୍କୁ କିଣିବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ରହୁଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।